Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Well, viewers, ଆଜିର ଆମର ଏଇ ଏପିସୋଡ଼ ମାନେ ଫର୍ଷ୍ଟ 30ଙ୍କ ଭିତରେ ମେଗା ଅଡ଼ିସନର ଏଇ ଏପିସୋଡ଼ ସରିଯାଇଛି। But before that, now it's result time. First 10 contestants ମାନଙ୍କୁ ଷ୍ଟେଜ୍ ଉପରକୁ ଡାକିବି। ମୁଁ ତାଙ୍କ ନାଁ ଡିକ୍ଲେୟାର କରିବାକୁ ଯାଉଛି। ଜେ ସାଇ ଚରଣ, ଭୂମିକା ରାୟ, ଆର୍ଯ୍ୟନ ରାଉତରାୟ, ସୋନାଲ ପଣ୍ଡା, ତ୍ରିରଙ୍ଗା ସେନାପତି, ଜେ କିରଣ, Ananya Aishwarya Mishra, Anushka Das, Amit Kumar Sahu and Smaranika Nanda. Please come over the stage. Viewers, ମୋ ପାଖରେ ଏବେ ଅଛନ୍ତି ମେଗା ଅଡ଼ିସନର ଫର୍ଷ୍ଟ 10 କଣ୍ଟେଷ୍ଟାଣ୍ଟସ୍। ତାଙ୍କ ଭିତରୁ କେଉଁମାନେ ଆଗକୁ ଯିବେ ଆଉ କେଉଁମାନେ ଏଇଠି ରହିଯିବେ, କେଉଁମାନଙ୍କ ଆଶା ଆଶା ହେଇକି ରହିଯିବ ଆଉ କେଉଁମାନେ ଆମ ସାଙ୍ଗରେ ମେଗା ଅଡ଼ିସନର ସେକେଣ୍ଡ ରାଉଣ୍ଡକୁ ବଢ଼ିବେ, ଏ ବିଷୟରେ ଆମକୁ ଆମ ସ୍ୱରୂପ ଦା କହିବେ କି କେଉଁମାନେ ଆଜି ଆମ ସହିତ ଆଗକୁ ଯାଉଛନ୍ତି।
ସମସ୍ତେ ଭଲ ଗାଇଛନ୍ତି, ପିଲାମାନେ ବହୁତ ଭଲ ଗାଇଛନ୍ତି, କିନ୍ତୁ ତାଙ୍କ ଭିତରୁ ଯିଏ ଟିକେ ଭଲ ଗାଇଲେ ସେମାନଙ୍କ ନାଁ ମୁଁ ଡାକିବି। ସେମାନେ ଗୋଟେ ଗୋଟେ ପାଦ ଆଗକୁ ଚାଲି ଆସିବେ। ଯେଉଁମାନଙ୍କ ନାମ ଡକା ହେବ, ସେମାନେ ଗୋଟେ ଗୋଟେ ପାହୁଣ୍ଡ ଆଗକୁ ଆସିବେ।
ଯେଉଁମାନଙ୍କ ନାଁ ଦାଦା ଡିକ୍ଲେୟାର କରିବେ, ଗୋଟେ ଗୋଟେ ପାଦ ଆଗକୁ ଆସିଯିବେ।
ପ୍ରଥମ ନାଁ ହେଲା ଜେ ସାଇ ଚରଣ। ବାহ। ତାପରେ ହେଲା ଭୂମିକା ରାୟ। ତାପରେ ହେଲା ଆର୍ଯ୍ୟନ ରାଉତରାୟ। ତାପରେ ହେଉଛି ସୋନାଲ ପଣ୍ଡା। ତାପରେ ହେଉଛି ତ୍ରିରଙ୍ଗା ସେନାପତି। ଏଇ 5 ଜଣ ଆମର ଆଗକୁ ଗଲେ, ମାନେ ସେକେଣ୍ଡ ରାଉଣ୍ଡକୁ ଗଲେ। ଆଉ ଯେଉଁମାନେ ରହିଗଲେ,
Thank you so much, Dada. Please give a big hand for them.
ହଁ, ଆଉ ଯେଉଁମାନେ ରହିଗଲେ ସେମାନେ ଭଲ ଗାଇଛନ୍ତି, କିନ୍ତୁ ଆଉ ଟିକେ ଶିଖିକି ଆହୁରି ଭଲ ଗାଇବେ, ଏଇ ଆଶା ଆମେ ରଖିବୁ।
So congratulations guys, ତମେମାନେ ଆଗକୁ ଯାଉଛ। ଆଉ ଯେଉଁମାନେ ଆଜି ଆମ ସାଙ୍ଗରେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କୁ ମୁଁ କହିବି କି please guys, don't cry and ବିଲକୁଲ ବି ହୌସଲା ଛାଡ଼ନି, କାହିଁକିନା ଏଇଟା ତମେମାନେ ଏତେ ଛୋଟ ଅଛ, ତଥାପି ଏତେ ଟ୍ୟାଲେଣ୍ଟେଡ଼ ଅଛ। ତେଣୁକରି ଏକଦମ କନଫିଡେଣ୍ଟ ରଖ। ପୁଣି ନେକ୍ସଟ ସିଜନରେ ଆସିବ ଆଣ୍ଡ ଗୋଟେ ଥଟ୍ ରଖିକି ଆସିବ କି ଆଗକୁ ସିଲେକ୍ଟ ହେବ ଆଣ୍ଡ ସନ୍ତୁର ସିଙ୍ଗିଂ ସୁପରଷ୍ଟାରର ୱିନର ବି ହେବ। Okay, all the very best. Thank you so much. Please, please କାନ୍ଦନି, ଚାଲ। Thank you so much.
But one thing, before this final decision of my two colleague judges, I want to listen Amit Kumar Sahu again.
Definitely ଆମେ ଅମିତକୁ ଆଉଥରେ ଶୁଣିବା, ଯେହେତୁ ଆମ ଜଜେସ୍ ମାନଙ୍କ ଡିସିସନ୍ ସେଇଆ ଅଛି। ସୋ ଅମିତ, ଆସ, ଆଉଥରେ ଯେଉଁ ଗୀତଟି ଗାଇଥିଲ ସେ ଗୀତଟି ଆଉଥରେ ଗାଇକି ଶୁଣ।
आओगे जब तुम ओ साजना, अंगना फूल खिले। आओगे जब तुम ओ साजना, अंगना फूल खिले। बरसेगा सावन, बरसेगा सावन।
ଓକେ ଓକେ ଓକେ, ପୁଅ ବଢ଼ିଆ, ବହୁତ ଫାର୍ଷ୍ଟ କ୍ଲାସ୍, ଯାଅ।
ତାର ଅମିତ ଦାନ୍ତ ଚିପି ଗାଇବା ଅଭ୍ୟାସ ଏକବାରେ ଛାଡ଼, ନହେଲେ you can't be a singer. But the style you are taking the class,
କେବଳ ସେଇଥିପାଇଁ ଆମର ନମ୍ବର କମ୍ ଥିଲା।
ନାଇଁ ହେଇପାରେ, ସେଇଟା ସିଏ ଚେଷ୍ଟା କରିବ କମିଂ ଏପିସୋଡ଼ରେ ଆଭଏଡ଼ କରିବାକୁ, but the classical singing style ବର୍ତ୍ତମାନ ବହୁତ କମିଯାଉଛି, ଯେଉଁଟାକି ତା ପାଖରେ ଅଛି ଏବଂ ସିଏ ସେଇଟାକୁ ବଢ଼େଇବା ଦରକାର ଆଉ ପ୍ରପର ଟ୍ରେନିଂ ନେଇକି ଗାଇବା ଦରକାର।
ହଉ ହେଲା, ଅମରେନ୍ଦ୍ରଙ୍କ କଥା ରହିଲା ଆଉ।
ଡେଫିନେଟଲି ଅମିତ, ଜଜେସ୍ ଆମର ଯାହା କହୁଛନ୍ତି ତାଙ୍କ ଓପିନିଅନକୁ ମାନ, ସେଇ ହିସାବରେ ଆଗକୁ ଯାଅ। Okay, all the very best.
You are selected from All of our judges are agreed and you are selected. Okay.
Congratulation Amit, ତମେ ଆମ ସାଙ୍ଗରେ ମେଗା ଅଡିସନର ସେକେଣ୍ଡ ଏପିସୋଡକୁ ଯାଉଛ।
For our further episode.
ତାର ଗୋଟିଏ ଭଲ ଗୁଣ ହେଉଛି, ସେ ଯେଉଁ ଦୁଇଟି ଯାକ ଗୀତ ବୋଲିଲା, ସବୁ ଭଲ ଚଏସ୍ର ଗୀତ ବୋଲିଲା।
କଂଗ୍ରାଚୁଲେସନ୍। ତେବେ ଆଗକୁ ବଢ଼ିବା, ଆମର ନେକ୍ସଟ 10 କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଡାକିବା। ସୋ ନେକ୍ସଟ 10 କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ନାଁ ମୁଁ ଏବେ ଡିକ୍ଲେୟାର କରିବାକୁ ଯାଉଛି, ସେମାନେ ପ୍ଲିଜ୍ ଷ୍ଟେଜ୍କୁ ପଳେଇ ଆସିବେ। ସୌରଭ ଭରଦ୍ୱାଜ, ଆଦି ରଞ୍ଜନ ହୋତା, ଚିରାଗ ଦୀପ, ସୁଭ୍ରଜିତ, ସୁଶ୍ରୀ ସ୍ୱାଗତିକା, ଆସ୍ଥା ଆଦ୍ୟାଶା, ଜୀବନ ଜ୍ୟୋତି, ଅଞ୍ଜଳି ଦୀପ, Sanchita and Anvesha. Please come over the stage. ଏବେ ମୋ ପାଖରେ ଅଛନ୍ତି ଆମର next 10 contestants. Now it's result time for them. ଦେଖିବା କେଉଁମାନେ ଆଗକୁ ଯାଉଛନ୍ତି ଆଉ କେଉଁମାନେ ଏଇଠି ରହିଯାଉଛନ୍ତି। ସୁଭାଷ ସାର୍, ଆମେ ଚାହିଁବୁ ଆପଣ ସେଇ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ନାଁ ଡିକ୍ଲେୟାର କରନ୍ତୁ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି।
ସେ କଣ୍ଟେଷ୍ଟାଣ୍ଟସ୍ ମାନେ ହେଲେ ସୌରଭ ଭରଦ୍ୱାଜ, ଆଦିରଞ୍ଜନ ହୋତା, ଚିରାଗ ଦୀପ, ସୁଭ୍ରଜିତ, ସୁଶ୍ରୀ ସ୍ୱାଗତିକା ଏବଂ
ସୋ ନିୟମ ଅନୁସାରେ ଆମ ସହିତ 5 ଜଣ ଆଗକୁ ଯାଉଛନ୍ତି।
ମୋର କମ୍ପ୍ଲିଟ୍ ହେଇନି,
ସାର୍,
ମୋର କମ୍ପ୍ଲିଟ୍ ହେଇନି କଥା।
ବଟ୍ ଆମ ରୁଲ୍ ଅନୁସାରେ ତ 5 ଜଣ ହିଁ ଆମ ସହିତ ଆଗକୁ ଯିବେ।
ମୁଁ ଚାହେଁ ନା, ଏଥର ମୁଁ 10 ଜଣଙ୍କୁ ନେବାକୁ ଚାହେଁ, କାରଣ ଏ 10 ଜଣ ଯାକ ଖୁବ୍ ଭଲ ଗାଇଛନ୍ତି।
ୱାଓ, ଭେରି ଗୁଡ୍, କଂଗ୍ରାଚୁଲେସନ୍ ସମସ୍ତେ।
କାହିଁକି ଏ 10 ଜଣ ଯାକ।
ଏଇ 10 କଣ୍ଟେଷ୍ଟାଣ୍ଟସ୍ ମାନେ ଆମ ସହିତ ଆଗକୁ ଯାଉଛନ୍ତି ମେଗା ଅଡିସନ୍ ଏପିସୋଡ ସେକେଣ୍ଡ ଏପିସୋଡକୁ। କଂଗ୍ରାଚୁଲେସନ୍। ତେବେ ଚାଲନ୍ତୁ ଡାକିବା ଆମର ନେକ୍ସଟ 10 କଣ୍ଟେଷ୍ଟାଣ୍ଟସ୍କୁ। ମୁଁ ତାଙ୍କ ନାଁ ଡିକ୍ଲେୟାର କରିବାକୁ ଯାଉଛି, ସେମାନେ ପ୍ଲିଜ୍ ଷ୍ଟେଜ୍କୁ ଆସିଯିବେ। ମାମାଶ୍ରୀ, ଇନ୍ଦ୍ରାୟୁ ରୟ, ସାନଭି, ସୌମ୍ୟାଶ୍ରୀ, ଶିବାନୀ ଶୁଭଙ୍କର, ସନ୍ତୋଷ ମିଶ୍ରା, ମୌସୁମୀ, ପ୍ରିୟଙ୍କା ପାଢ଼ୀ, ସାଇ ଶିବାନୀ ମହାପାତ୍ର। ତେବେ ଆପଣମାନେ ଦେଖୁଥିବେ, ଆପଣମାନେ ଭାବୁଥିବେ କି ମୁଁ 10 କଣ୍ଟେଷ୍ଟାଣ୍ଟସ୍ କହିଲି, ବଟ୍ ଏଠି ମୋ ସାଙ୍ଗରେ ଅଛନ୍ତି 8 କଣ୍ଟେଷ୍ଟାଣ୍ଟସ୍। ବାକି ଯେଉଁ 2 ଜଣ ଅଛନ୍ତି, ଆପଣ ତାଙ୍କ ଗାୟିକି ତ ଶୁଣିଥିବେ, ସେ 2 ଜଣ ସିଲେକ୍ଟ ଅଛନ୍ତି, ବଟ୍ ଫିଲହାଲ ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁକି ସିଏ ଆମ ପାଖରେ ଏବେ ନାହାନ୍ତି। ତ ଏଇ କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ଯେଉଁମାନେ ଆଗକୁ ଯାଉଛନ୍ତି ତାଙ୍କ ନାଁ ଅମରିନ୍ଦର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସିଏ ଡିକ୍ଲେୟାର କରିବେ କି ଏଇ 8 କଣ୍ଟେଷ୍ଟାଣ୍ଟସ୍ଙ୍କ ଭିତରୁ କେଉଁମାନେ ଆଜି ଆଗକୁ ଯାଉଛନ୍ତି ଆଉ କେଉଁମାନେ ଏଇଠି ରହିଯାଉଛନ୍ତି।
ମୋ ପାଖରେ ଯେଉଁ ସିଲେକ୍ଟେଡ୍ ନାଁ ଲେଖା ହେଇକି ଅଛି, ଆମେ ସମସ୍ତେ ଡିସିସନ୍ ନେଇଛୁ ଯେଉଁଟା, Santosh Mishra, he is not here perhaps.
Yes sir.
Mausumi, Priyanka Padhi, ଆଚ୍ଛା, Sushrita Panigrahi, she is not here now.
She is not here.
Sai Shivani Mohapatra, Sai Shivani Mohapatra ଯେଉଁ ଗୀତ ଗାଇଥିଲା, ସେ ଗୀତ ତାର ଚଏସ୍ ଠିକ୍ ନଥିଲା, but what I feel, she is a good singer, she can be a good singer in future. ସେ ଗୀତଟା ଛଡ଼ା ଆଉ କିଛି ଗୀତ ଆସେ? ଗାଇଲୁ ଟିକେ, ଖାଲି ଘୋଷାଟା।
ମାତୃଭୂମି ପିତୃଭୂମି ଧର୍ମଭୂ ମହାନରେ, ଏ ଭାରତ ଜନ୍ମଭୂମି କର୍ମଭୂମି
ଆଉ ମୌସୁମୀ, Your ମୌସୁମୀ, ତମର ଗାଇବା ବହୁତ ଭଲ, ତାଳରେ ଟିକେ ଦୁର୍ବଳ।
ବହୁତ ବଢ଼ିଆ।
Try to develop. If you are selected, try to develop. Okay, thank you.
So congratulation, ତମେ ତିନି ଜଣ ଆମ ସହିତ ଆଗକୁ ନେକ୍ସଟ ରାଉଣ୍ଡକୁ ଯାଉଛ।
ତମ ନାଁ କ'ଣ?
ଇନ୍ଦ୍ରାୟୁ ରୟ।
ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ସିଲେକ୍ଟ ହେବା କଥା। ମା ଗୀତଟି ଭାରି ଡିଫିକଲ୍ଟ ଗୀତ, ଆଉ ସେ ସୁନ୍ଦର ଭାବରେ ତାକୁ ନୋଟ୍ ଲଗେଇକି ପରଫେକ୍ଟଲି ଗାଇଥିଲା। ଆଉ ଥରେ ଟିକେ ଗାଇବ ବାବା ସେଟାକୁ।
ଇନ୍ଦ୍ରାୟୁ, ମୁଁ ରିକ୍ୱେଷ୍ଟ କରୁଛି ଏଠିକି ଆସିଯାଅ।
मैं कभी बतलाता नहीं, पर अंधेरे से डरता हूँ मैं माँ। यूं तो मैं दिखलाता नहीं, तेरी परवाह करता हूँ मैं माँ।
ସୋ ଇନ୍ଦ୍ରାୟୁ, କଂଗ୍ରାଚୁଲେସନ୍, ତମେ ବି ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛ। ସୋ ଏଇଠି ଆମର ସରିଯାଇଛି ଆଜିର ମେଗା ଅଡ଼ିସନର ଏଇ ଏପିସୋଡ଼। କିଛିଟା କଣ୍ଟେଷ୍ଟାଣ୍ଟସ୍ ଆମ ସହିତ ଆଗକୁ ଗଲେ, ଆଉ କିଛି ଏଇଠି ରହିଗଲେ। ଆଉ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଆମ ସହିତ ଆଗକୁ ଯାଉଛନ୍ତି, ସେମାନେ ସିଲେକ୍ଟ ହେଲେ ମେଗା ଅଡ଼ିସନର ସେକେଣ୍ଡ ଏପିସୋଡ଼ ପାଇଁକି। ସୋ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍, ଯେଉଁମାନେ ସିଲେକ୍ଟ ହେଇଛନ୍ତି। ଆଉ ଯେଉଁମାନେ ସିଲେକ୍ଟ ହେଇପାରିନାହାନ୍ତି, ମୁଁ ସମସ୍ତଙ୍କୁ କହିବି all the very best guys. ତମେମାନେ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ନେକ୍ସଟ ସିଜନ୍ 2 ପାଇଁକି ତମେମାନେ ଟ୍ରାଏ କର ଆଣ୍ଡ ଏଇ ଥଟ୍ରେ ରୁହ କି ଆମେ ହବୁ ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟରର winner. Till then, take care, bye bye, ନମସ୍କାର।
Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।